ବ୍ରହ୍ମପୁର ମହାନଗର ନିଗମ ସାଧାରଣ ପରିଷଦ ବୈଠକରେ ହଙ୍ଗାମା। ବୈଠକ ବେଳେ ଧାରଣାରେ ବସିଲେ ଦୁଇ ମହିଳା କର୍ପୋରେଟର। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ବିଏମ୍‌ସି କମିଶନର ଏ ଶସ୍ୟା ରେଡ୍ଡୀଙ୍କ ସମେତ ସମସ୍ତ କର୍ପୋରେଟର, ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ଉପସ୍ଥିତିରେ ମହାନଗର ନିଗମର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ କର୍ପୋରେଟରମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ରାସ୍ତା ନିର୍ମାଣ, ପାନୀୟ ଜଳ ଓ ପରିମଳ, ବିଶେଷ କରି ଜବରଦଖଲ ଉଚ୍ଛେଦ ଉପରେ ବିଭିନ୍ନ ଅଭିଯୋଗ ଓ ତାର ସମାଧାନ ନେଇ ଆଲୋଚନା କରାଯାଇଥିଲା। ପରେ ଉନ୍ନୟନମୂଳକ କାର୍ଯ୍ୟ ଟେଣ୍ଡର ବାତିଲକୁ ନେଇ ହୋହଲ୍ଲା ହୋଇଥିଲା। ଦୁଇ ଜଣ ମହିଳା କର୍ପୋରେଟର ଧାରଣା ଦେଇଥିଲେ। ଜାଣିଶୁଣି କାମ ଟେଣ୍ଡର ବାତିଲ କରିଥିବା ଅଭିଯୋଗରେ ଧାରଣା ଦେଇଥିଲେ 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ ଓ 6 ନମ୍ବର ୱାର୍ଡର କର୍ପୋରେଟର ଶ୍ୱେତାରେଖା ତ୍ରିପାଠୀ।
ଆମର ମୁଁ ବାରମ୍ବାର ଅଭିଯୋଗ କରିଥିଲି ଯେ ଯୋଉ ଭାବରେ ଆମର ରୋଡ ଡ୍ରେନଟା ଆବଶ୍ୟକ ମୂଳ ହଉଛି କାର୍ଯ୍ୟକାରୀ ହେଇପାରୁନି, ତାହା ଉପରେ ବାରମ୍ବାର ଅଭିଯୋଗ କରିଥିଲି। ବର୍ତ୍ତମାନ ଆମର ଟେବୁଲରେ ବି ଥିଲା ସେଇ ଇଏଟାକୁ, ସେଇଟାକୁ ମୁଁ ପଚାରିଥିଲି ଯେ ଆମର ସେ ଟେଣ୍ଡରଟା କୋଉ ପ୍ରୋସେସରେ ଅଛି। ଯେହେତୁ ପ୍ରୋସେସ ଅଛି, ସେ ବାରମ୍ବାର କହିଲେ, ଆଉ ତାଙ୍କୁ ପଚାରିବାରୁ କିଛି କହିବାରୁ ନ କହିବାରୁ ମୁଁ ତାକୁ ବାଧ୍ୟ ହେଲି ମୁଁ ଯେ ଧାରଣା ବସିକି ଏସବୁ କୋଶ୍ଚିନ୍ର ଆନ୍ସର ମୁଁ ଜାଣିବାକୁ ଚାହେଁ ଯେ ମୋ ୱାର୍ଡର କାମ କାହିଁ ବନ୍ଦ ହଉଛି।
ଯୋଉ ବାତିଲ କରାଯାଇଛି, ଯାହା ପର୍ଟିକୁଲାର ୱାର୍ଡ ନମ୍ବର 6 ଆଣିଥିଲେ, ତାହା କଣ କେତେକ ଇଲ୍ ଇଣ୍ଟେନସନ ମାନେ କର୍ମଚାରୀ ଯୋଉମାନେ କି ବର୍ତ୍ତମାନ ଏଠି ନାହାନ୍ତି। ଏବଂ କାହିଁକି କହୁଛି, କାହିଁକିନା ସେ ସମୟରେ ନା ସେ ଷ୍ଟାଣ୍ଡିଂ କମିଟିକୁ ଆସିଛି ନା କାଉନସିଲକୁ ଆସିଛି, ତାଙ୍କର ସିଗ୍ନେଚର ସହିତ ସେଟା କ୍ୟାନସଲ ହେଇଛି। ସେଥିପାଇଁ ଆମେ ଯେହେତୁ ସେ ବର୍ତ୍ତମାନ ଏଠି ନାହାନ୍ତି, ଟୋଟାଲି ଆମର କାମ ହେଲା ରାଜ୍ୟ ସରକାରଙ୍କ ଉପରେ ଅବଗତ କରାଇବାକୁ, ଯାହାକି କମିଶନର ମହୋଦୟ କରାଇବେ।
ସେ କର୍ପୋରେଟର କନସର୍ନ ଅଛି କି ୱାନ୍ ଇୟର ବ୍ୟାକ୍ ଗୋଟେ ଟେଣ୍ଡର କ୍ୟାନସଲ ହେଇଥିଲା। ସେ ଜାଣିବାକୁ ଚାହୁଁଛି କଣ ପାଇଁ କ୍ୟାନସଲ ହେଲା। ଆମେ ସେ ଡିଟେଲ୍ସ ବାହାର କରିକି ଦେଇଦେବୁ ଆଣ୍ଡ ଜଲ୍ଦି ସେ କାମ ସେମିତି କରିବାର ଅଛି, ନୂଆ ଟେଣ୍ଡର ଡାକିବା ୟା ସେ ପୁରାନା ଟେଣ୍ଡରକୁ ହିଁ ଯଦି ରଙ୍ଗଲି କ୍ୟାନସଲ ହେଇଗଲା ତ ରିଭାଇଭ କରିବା, ଯୋଉଟା କରିବାର ଅଛି ପ୍ରୋସିଜର ହିସାବରେ ଆମେ କରିକି ଜଲ୍ଦି କାମ ଆରମ୍ଭ କରିବୁ।